ସାମ୍ବାଦିକମାନଙ୍କର ବିଭିନ୍ନ ଦାବୀକୁ ନେଇ ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଧାରଣା କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କର ବିଭିନ୍ନ ଦାବୀକୁ ନେଇ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ ଏକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ନ୍ୟାୟୋଚିତ ଦାବି ପୂରଣ ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଉତ୍ତରଦାୟୀ ହେବା ସହିତ ପ୍ରତିଶ୍ରୁତିବଦ୍ଧ ହୋଇ ସବୁବେଳେ ନିଜର କାର୍ଯ୍ୟ ସମାପନ କରୁଛି। ମଇ ଦିବସ ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ଶାଖାର ଡାକରାରେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଳା ବ୍ୟାଚ୍ ପରିଧାନ କରି ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଏହି ଧାରଣା କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା, ସୁରକ୍ଷା ଆଇନ ଲାଗୁ, ଅଧିସ୍ୱୀକୃତି କମିଟି ବୈଠକ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ମହିଳା ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବା, ରେଳଯାତ୍ରାରେ ରିହାତି ବ୍ୟବସ୍ଥା ପୁନଃ ଲାଗୁ କରିବା ଦାବିରେ ଏହି ଧାରଣା ଦିଆଯାଇଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସମଗ୍ର ସାମ୍ବାଦିକ ଜଗତର ଯେତେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଅହରହ କାର୍ଯ୍ୟ କରି ଆସିଛି। ସେ ଯେଉଁ ସମୟରେ ଯେ ବିପଦରେ ପଡ଼ୁନା କାହିଁକି, ତା ପଛରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରାଚୀର ଭାବେ ଠିଆ ହେଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ସାମ୍ବାଦିକମାନଙ୍କ ପ୍ରୋଟେକ୍ସନ୍, ପେନ୍ସନ୍, ଆକ୍ରିଡେସନ୍ ପାଇଁ ଦାବି କରିଛି ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ସୀମା 5 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବା ଦାବି କରିଛି ଏବଂ ସେଥିରେ ବାପା ମାଆମାନଙ୍କୁ ସାମିଲ କରିବା ଦାବି କରିଛି ଏବଂ ଯେଉଁ ରେଳ ପାସ୍ ଦିଆଯାଉଥିଲା ସାମ୍ବାଦିକମାନଙ୍କୁ, ତାର ପ୍ରତ୍ୟାହାର ହେଇଛି, ତାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛି ଏବଂ ମହିଳା ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଦାବି କରୁଛି। ଏହି ଦାବି କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। କେତେବେଳେ ବିଧାନସଭାରେ ବିକ୍ଷୋଭ ହେଉ, ବିଧାୟକ ମନ୍ତ୍ରୀମାନଙ୍କୁ ହେଉ, ଜିଲ୍ଲାପାଳମାନଙ୍କୁ ହେଉ, ସବୁବେଳେ ଅହରହ ସଂଗ୍ରାମ କରିଛି ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଓଡ଼ିଶା ସାମ୍ବାଦିକ ୟୁନିୟନ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ଏଇ ମେ ଡେରେ, ଶ୍ରମିକ ଦିବସରେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛୁ, କେବଳ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ସବୁ ସାମ୍ବାଦିକମାନେ ଯେଭଳି ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କର ପେନ୍ସନ୍ ମିଳିପାରିବ ଏବଂ ତାଙ୍କୁ ଆକ୍ରିଡେସନ୍ ସରକାର ଘୋଷଣା କରିବେ, ସେଇଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଏହି ଧାରଣା କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ରାମନାରାୟଣ ଶତପଥୀ, ଅନାମଚରଣ ପଣ୍ଡା, ବିବେକାନନ୍ଦ ଦାସ, ସୁରେଶ ଚନ୍ଦ୍ର ଦାସ, ରବୀନ୍ଦ୍ର ମହାକୋଟ, ରବିରଞ୍ଜନ ତ୍ରିପାଠୀ, ଉତ୍କଳବନ୍ଧୁ ପଣ୍ଡା, ଗଦାଧର ଜେନା, ରମାକାନ୍ତ ପଣ୍ଡା, ଅଜିତ କୁମାର ମହାନ୍ତି, ସୋମନାଥ ସାହୁ, ଅରୂପ କୁମାର ଦାସ, ଜୟଦେବ ଆଚାର୍ଯ୍ୟ, ପ୍ରସଞ୍ଜିତ ଆସ, ଲକ୍ଷ୍ମୀଧର ଗାଣ, ସୁଶାନ୍ତ କୁମାର ବେହେରା, ହାଇଦର ଖାନ, ସତ୍ୟଭାମା ପ୍ରଧାନ, ଲକ୍ଷ୍ମୀନାରାୟଣ ଦାସ, କହ୍ନେଇ ଚରଣ ପ୍ରଧାନ, ସଞ୍ଜୟ କୁମାର ବେହେରା, ହିମାଂଶୁ ଦାସ, ସମରେଶ ମଣ୍ଡଳ, ଭୀଷ୍ମଚରଣ ମଲ୍ଲିକ, ଜ୍ୟୋତିର୍ମୟୀ ଶତପଥୀ, ପ୍ରତିମା ଜେନା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ଦୀର୍ଘ ଦିନର ଏହି ଦାବି ପ୍ରତି ସରକାରଙ୍କର ଉଦାସୀନତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ସରକାର ତୁରନ୍ତ ସାମ୍ବାଦିକମାନଙ୍କର ଏହିସବୁ ନ୍ୟାଯ୍ୟ ଦାବି ଉପରେ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ଜିଲ୍ଲା ୟୁନିଟ୍ମାନଙ୍କର ଏ ଧାରଣା ଦିଆଯାଇଛି। ଧାରଣା ଦେବାର ମୁଖ୍ୟ କାରଣ ହେଲା, ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ ସାମ୍ବାଦିକଙ୍କର ତିନୋଟି ବଡ଼ ସମସ୍ୟା। ଗୋଟିଏ, ଯେଉଁମାନେ ସାମ୍ବାଦିକ ପେନ୍ସନ୍ ବ୍ୟବସ୍ଥା। ଦ୍ୱିତୀୟତଃ, ସାମ୍ବାଦିକଙ୍କର ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁ କାର୍ଡ଼ କରାହେଇଛି, ତାକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା, ପ୍ଲସ୍ ତାଙ୍କ ପିତାମାତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା। ତିନି ହେଲା, 18 ବର୍ଷ ଧରିକି ସାମ୍ବାଦିକ ଅଧିସ୍ୱୀକୃତ କମିଟି ବସିନାହିଁ, ଯାହାଦ୍ୱାରା କି ବହୁ ସାମ୍ବାଦିକଙ୍କର ଫାଇଲ୍ ପଡ଼ିଛି ଡାଇରେକ୍ଟରଙ୍କ ଅଫିସରେ, ତା ପୁଟଅପ୍ ହେଇପାରୁନି କି ଯେଉଁମାନେ ପାଇବାକୁ ଯୋଗ୍ୟ ପାଇପାରୁନାହାନ୍ତି। ଏ ବିଷୟ ନେଇ ଆମେ ପ୍ରାୟ ସରକାରଙ୍କୁ ବାରମ୍ବାର ଭେଟିଛୁ, ବିଭିନ୍ନ ବେଳରେ ରାଜରାସ୍ତାରେ ବସିଛୁ, 30ଟା ଜିଲ୍ଲାରେ ଆନ୍ଦୋଳନ କରିଛୁ, ଆସେମ୍ବଲି ଆଗରେ ଧାରଣା ଦେଇଛୁ। ତଥାପି ସରକାର ଉଦାସୀନ ହେବା ଦୁଃଖର ବିଷୟ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଭେଟିଛୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କ କଥା ବିଚାରକୁ ନିଆଯିବ। ଏହା ହେଇ ସେ କଥା ଦେଇ କଥା ଭୁଲିଗଲେ। ନିର୍ବାଚନ ସମୟରେ ଆସିଥିଲେ, କହିଥିଲେ ଯେ ସାମ୍ବାଦିକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ସେଥିରେ ମଧ୍ୟ ଆମ ସରକାର ସାହାଯ୍ୟ କରିବ। କିନ୍ତୁ ଅନୁତାପର ବିଷୟ, ବହୁ ସାମ୍ବାଦିକ ଆଜି ଆମ ଗହଣରେ ଅଧିକ ବର୍ଷ ହେଲା ପରେ ବୟସାନୁକ୍ରମେ ମରିଗଲେଣି। ପେନ୍ସନ୍ ଟିକେ ପାଇବା ପାଇଁ ବହୁତ କାକୁତି ମିନତି ହେଇଥିଲେ, ଆଜି ସୁଦ୍ଧା ପାଇପାରୁନାହାନ୍ତି। ଆଜି ଆମେ ଦାବି କରୁଛୁ, ନ୍ୟାଯ୍ୟ ଦାବି, ଯେ ଯେଉଁଭଳି କାର୍ଯ୍ୟକ୍ରମ ଭାବରେ ସୁରୁଖୁରୁରେ ହେଇପାରିବ, ତାକୁ ସରକାର ମାନ୍ୟ କରନ୍ତୁ। ବିଗତ ସରକାର ସାମ୍ବାଦିକ ପାଇଁ ଗୋଟେ ରେଲୱେ ପାସ୍ କରିଥିଲେ। ସାମ୍ବାଦିକମାନେ ବିଭିନ୍ନ କାର୍ଯ୍ୟକ୍ରମ ଯିବେ, 50% ରିହାତି ପାଉଥିଲେ। ତାକୁ ବର୍ତ୍ତମାନର ସରକାର, ଆମେ ବାରମ୍ବାର ଅଶ୍ୱିନୀ ବୈଷ୍ଣବ ଯେଉଁ ଅଛନ୍ତି ରେଲୱେ ମନ୍ତ୍ରୀ, ବାରମ୍ବାର ଭେଟୁଛୁ ଏବଂ କହୁଛୁ ଯେ ଏଇଟାକୁ ଟିକେ ଲାଗୁ କରାନ୍ତୁ। ତଥାପି ତାଙ୍କର କର୍ଣ୍ଣଗୋଚର ହେଉନାହିଁ। ସେ ମଧ୍ୟ ଏ ବିଷୟରେ ତତ୍ପର ହେଉନାହାନ୍ତି କି।